ଏହି ବିଓ ମହାଶୟଙ୍କ ନାଁରେ ଥରେ କି ଦୁଇଥର ନୁହଁ, ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ କେହି ବି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଏବେ ଯେତେବେଳେ ଅଭିଯୋଗର ଫର୍ଦ୍ଦ ବଢ଼ିଗଲା, ସେତେବେଳେ ଏ ବିଓ ମହାଶୟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଦାବି ଧରିଲା। ଏବେ ନିଲମ୍ବିତ ହୋଇଛନ୍ତି ଏ ବିଓ ମହାଶୟ। ଏ ବିଓ ମହାଶୟ କୁଆଡ଼େ ଗୋଟିଏ ମାସରେ ଜଣେ ଶିକ୍ଷକଙ୍କୁ 6 ଥର ମଧ୍ୟ ବଦଳି କରିଥିବା ଅଭିଯୋଗ ଆସିଥିଲା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବେ ନିଲମ୍ବିତ ହୋଇଛନ୍ତି। ଶିକ୍ଷା ଅଧିକାରୀ ମଙ୍ଗଳଚନ୍ଦ୍ର ସିଂଙ୍କୁ ନିଲମ୍ବନ କରାଯାଇଛି। ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା। ଧୀରେ ଧୀରେ ଯେତେବେଳେ ଅଧିକ ମାତ୍ରାରେ ଅଭିଯୋଗ ବଢ଼ିଲା, ସେତେବେଳେ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ବେଆଇନ ଭାବରେ ବାରମ୍ବାର ଶିକ୍ଷକମାନଙ୍କ ବଦଳି କରୁଥିବାର ଅଭିଯୋଗ ଥିଲା ଯଶୀପୁର ବିଓଙ୍କ ନାଁରେ। ଏମିତିକି ଗୋଟିଏ ମାସରେ ମଧ୍ୟ 6 ଥର ବଦଳି କରିଥିବା ଅଭିଯୋଗ ଆସିଥିଲା। ଏନେଇ ସମସ୍ତ ତଦନ୍ତ ପରେ ଏବେ ଏ ବିଓ ମହାଶୟଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ଏଇ ଦେଖନ୍ତୁ, ଏ ହେଉଛି ସେହି ଦସ୍ତାବିଜ ଯେ କି ଯଶୀପୁର ଗୋଷ୍ଠୀ ଶିକ୍ଷାଧିକାରୀ ନିଲମ୍ବିତ ହୋଇଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।